ଏବେ ରୁଷିଆ ପାଇଁ ଯୁଦ୍ଧର କି ପଏଣ୍ଟ ପାଲଟିଛି ବେଲାରୁଷ। ଲୁକାଶେଙ୍କୋଙ୍କ ସହିତ ପୁତିନଙ୍କର ବୈଠକ ଆଉ ବୈଠକ ପରେ ନିଷ୍ପତ୍ତି ଏବେ ୟୁକ୍ରେନ୍ ପାଇଁ ଚିନ୍ତାର କାରଣ ହୋଇଛି। ଉଭୟ ଦେଶର ସେନା ଯୁଦ୍ଧାଭ୍ୟାସ କରିବା ନେଇ ନିଷ୍ପତ୍ତି ହୋଇଛି। ସେଭଳି ପ୍ରତିରକ୍ଷା କ୍ଷେତ୍ର ସହିତ ଆର୍ଥିକ ପ୍ରସଙ୍ଗରେ ମଧ୍ୟ ଏକ ହୋଇ କାମ କରିବେ ଦୁଇ ଦେଶର ସେନା। ଏପଟେ ୟୁକ୍ରେନ୍ର ବିଭିନ୍ନ ସହର ଉପରେ ଜାରି ରହିଛି ମସ୍କୋ ସେନାର ଘନ ଘନ ଆକ୍ରମଣ। ଯୁଦ୍ଧ ସ୍ଥିତି ଆହୁରି ଭୟାନକ ହେବା ନେଇ ଏବେଠୁ ସୂଚନା ଦେଲେଣି ପୁତିନ।
ବେଲାରୁଷରେ ପୁତିନଙ୍କ ମାରାଥନ ବୈଠକ। ୟୁକ୍ରେନକୁ ଘେରିବାକୁ ରଣନୀତି ପ୍ରସ୍ତୁତ। ସମରାଭ୍ୟାସ କରିବେ ରୁଷିଆ ଓ ବେଲାରୁଷ ସେନା। 12 ଘଣ୍ଟା ଧରି ପୁତିନଙ୍କ ଘନ ଘନ ବୈଠକ। ବେଲାରୁଷ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ସେନା ଅଧିକାରୀଙ୍କ ସହ ଆଲୋଚନା। ୟୁକ୍ରେନକୁ ଯୁଦ୍ଧ ଭୂଇଁରେ ଘେରିବାକୁ ନୂଆ ରଣନୀତି। ଯେଭଳି ଅନୁମାନ କରାଯାଉଥିଲା, କିଭ୍ ବିରୋଧରେ ସେହିଭଳି ରଣନୀତି ଆପଣେଇଛି ରୁଷିଆ। ଆଉ ୟୁକ୍ରେନ ବିରୋଧରେ ଏବେ ବେଲାରୁଷକୁ ହୋଇପାରେ ଆକ୍ରମଣ। ରୁଷିଆ ରାଷ୍ଟ୍ରପତି ପୁତିନ ଓ ବେଲାରୁଷ ରାଷ୍ଟ୍ରପତି ଲୁକାଶେଙ୍କୋଙ୍କ ମଧ୍ୟରେ ଆଲୋଚନା ପରେ ଏବେ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ମୁଖ୍ୟ ପ୍ରସଙ୍ଗ ରହିଛି ଏକ ହୋଇ ସମରାଭ୍ୟାସ କରିବେ ଦୁଇ ଦେଶର ସେନା। ବେଲାରୁଷ ସେନାକୁ ଟ୍ରେନିଂ ଦେବେ ରୁଷିଆ ସେନା। ଏହାର ମାନେ ଯେକୌଣସି ସମୟରେ ରୁଷିଆ ସେନା ସହ ଯୁଦ୍ଧ ଭୂଇଁକୁ ଓହ୍ଲାଇପାରେ ବେଲାରୁଷ ସେନାବାହିନୀ। ସେହିଭଳି ପ୍ରତିରକ୍ଷା କ୍ଷେତ୍ରରେ ଏକ ହୋଇ କାମ କରିବେ ବୋଲି କହିଛନ୍ତି ପୁତିନ। ଦୁଇ ଦେଶ ଏକ ହୋଇ ସୈନ୍ୟ ଉପକରଣ ମଧ୍ୟ ପ୍ରସ୍ତୁତ କରିବେ। ବୈଠକ ପରେ ଲୁକାଶେଙ୍କୋ କହିଛନ୍ତି, ଆମେ ସବୁବେଳେ ରୁଷିଆ ସହ ରହିଛୁ, ଆମେ ଏକ ହୋଇ ଆଗକୁ କାମ କରିବୁ। ରୁଷ ଓ ବେଲାରୁଷ ୟୁରୋପୀୟ ଦେଶ ସହ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ଲୁକାଶେଙ୍କୋ। ବିଶ୍ୱର ଭବିଷ୍ୟତ ପାଇଁ ନିଷ୍ପତ୍ତି ନେବା ଜରୁରୀ ବୋଲି କହିଛି ବେଲାରୁଷ। କଣ ବିଶ୍ୱ ଦେଖିବ ବିଶ୍ୱଯୁଦ୍ଧ? ୟୁକ୍ରେନ ଉପରେ ଆହୁରି ଭୟଙ୍କର ହେବ ଆକ୍ରମଣ? କିଭ୍ ଉପରେ ହେବ କି ଏୟାର ଷ୍ଟ୍ରାଇକ୍? ରୁଷ ଓ ବେଲାରୁଷର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ପୁତିନ ଓ ଲୁକାଶେଙ୍କୋଙ୍କ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କରେ ଆଲୋଚନା ହୋଇଛି। ଏଥିସହ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବେ ଦୁଇ ଦେଶର ସେନା। ନ୍ୟୁକ୍ଲିୟର ପ୍ରୋଜେକ୍ଟ ଉପରେ ମଧ୍ୟ ଏକ ହୋଇ କାମ କରିବେ। ଆର୍ଥିକ ସମସ୍ୟାର ସମାଧାନ କରିବେ ଦୁଇ ଦେଶ। ଏଭଳି ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏହାରି ମଧ୍ୟରେ ପ୍ରଶ୍ନ ଉଠୁଛି, କାହିଁକି ବେଲାରୁଷରେ ଅଛନ୍ତି ରୁଷିଆର 12,000 ସୈନ୍ୟ? ବେଲାରୁଷ ଗ୍ରାଉଣ୍ଡରେ କାହିଁକି ଖୋଲା ବୁଲୁଛନ୍ତି ରୁଷିଆ ସେନା? କାହିଁକି ଏକ ହୋଇ ଯୁଦ୍ଧାଭ୍ୟାସ କରିବେ ଦୁଇ ଦେଶର ସେନା? ବେଲାରୁଷ ଆକାଶରୁ କାହିଁକି ୟୁକ୍ରେନ ଉପରେ କରାଯାଉଛି ଆକ୍ରମଣ? କାହିଁକି ବେଲାରୁଷରେ ରୁଷିଆର ମିଗ୍-31 ମୁତୟନ ହୋଇଛି? ଏହା ହିଁ ଦର୍ଶାଉଛି ୟୁକ୍ରେନକୁ ଘେରିବାକୁ ଏବେ ବେଲାରୁଷକୁ ପ୍ଲାନ୍ କରିଛନ୍ତି ପୁତିନ। କୁହାଯାଉଛି, ଯୁଦ୍ଧରେ ରୁଷିଆ ଓ ରୁଷିଆ ସେନା କମଜୋର ପଡ଼ିବା ପରେ ଏବେ ବେଲାରୁଷ ସହ ମିଶି ନୂଆ ରଣନୀତି ଆପଣେଇଛନ୍ତି ପୁତିନ। ବେଲାରୁଷରୁ ନିଜର ସେନାଙ୍କ ପାଇଁ ନୂଆ ନିର୍ଦ୍ଦେଶ ରଖିଛନ୍ତି ପୁତିନ। ସୁରକ୍ଷା ବାହିନୀକୁ ଷଡ଼ଯନ୍ତ୍ରକାରୀଙ୍କୁ ଖୋଜିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ରୁଷିଆ ୟୁକ୍ରେନ ସୀମାରେ ରହୁଥିବା ଲୋକଙ୍କୁ ସୁରକ୍ଷା ସେବା ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଛନ୍ତି ପୁତିନ। ସୀମା ସୁରକ୍ଷା ସହ ସମାଜ ଉପରେ ନିୟନ୍ତ୍ରଣ ରଖିବା, ବିଶେଷ ଅନ୍ତରୀଣ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ କହିଛନ୍ତି ରୁଷିଆ ରାଷ୍ଟ୍ରପତି। ଯୁଦ୍ଧରେ ସଠିକ ରଣନୀତି ପାଇଁ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ପୁତିନ। ଏପଟେ ରୁଷିଆ ସେନା କବ୍ଜା କରିଥିବା ମେଲିଟୋପୋଲ ସଡ଼କ ପାଲଟିଛି ଯୁଦ୍ଧକ୍ଷେତ୍ର। ଯେଭଳି ୟୁକ୍ରେନ ସେନାକୁ ମେଲିଟୋପୋଲ ସହର ଭିତରକୁ ପ୍ରବେଶ ନ କରିପାରିବେ, ସେଥିପାଇଁ ଡ୍ରାଗନ ଦାନ୍ତ ନାମକ ଆଣ୍ଟି ଟ୍ୟାଙ୍କ ମୁତୟନ କରିଛି ରୁଷିଆ ସେନା। ମେଲିଟୋପୋଲରେ କିଭ୍ ସେନାକୁ କଡ଼ା ଜବାବ ଦେବା ପାଇଁ ସଜବାଜ ହେଉଛନ୍ତି ମସ୍କୋ ସେନା। ୟୁକ୍ରେନ ରାଜଧାନୀ କିଭ୍ ସହ ଖେରସନ, ଡୋନେଟ୍ସ୍କ ଏବଂ ଲୁହାନ୍ସ୍କ ଉପରେ ଜାରି ରହିଛି ପୁତିନ ସେନାର ଆକ୍ରମଣ। ବିଶେଷ କରି ବଡ଼ ବଡ଼ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରୁଛନ୍ତି ମସ୍କୋ ସେନା। କିଭ୍ଠାରୁ କିଛି ଦୂରରେ ଥିବା ଜନବସତି ଅଞ୍ଚଳକୁ ଦେଖନ୍ତୁ, ସେଠାରେ ରୁଷୀୟ ଡ୍ରୋନ୍ କେମିତି ଛାରଖାର କରିଛି। କିଛି ବି ବଞ୍ଚିନି, ସବୁକିଛି ଶେଷ ହୋଇଯାଇଛି। 84 ବର୍ଷୀୟ ଓଲ୍ଲା ନିଜ ପତ୍ନୀଙ୍କ ସହ ଏଠାରେ ରୁହନ୍ତି। ତାଙ୍କ ଘରକୁ ପୁତିନଙ୍କ ଡ୍ରୋନ୍ ଧ୍ୱଂସ କରିଦେଇଛି। ପୁତିନଙ୍କ ପାଖରେ ଇରାନର ସାହିଦ ଡ୍ରୋନ୍ ଅଛି। ସେ ଏହି ଡ୍ରୋନ୍ ଜରିଆରେ କିଭ୍ ସହର ଉପରେ ଆକ୍ରମଣ ଜୋରଦାର କରିଛନ୍ତି। କିଭ୍ ସମେତ ୟୁକ୍ରେନର ପୁରା ବିଜୁଳି ଘର ସିଷ୍ଟମ ଏବେ ପୁତିନଙ୍କ ଟାର୍ଗେଟରେ ଅଛି। ଆଉ ପୁତିନଙ୍କ ଆକ୍ରମଣ ଯୋଗୁଁ ୟୁକ୍ରେନର 40ରୁ 50% ଅଞ୍ଚଳ ଅନ୍ଧାରରେ ଅଛି। 10 ମାସରୁ ଅଧିକ ସମୟ ଧରି ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଦୁଇ ଦେଶର ସେନା ପଛକୁ ହଟିବା ପାଇଁ ଚାହୁଁନଥିବା ବେଳେ ଆକ୍ରମଣ ଓ ପାଲଟା ଆକ୍ରମଣ ଜାରି ରହିଛି। ଆଗାମୀ ଦିନରେ ଆକ୍ରମଣକୁ ଜୋରଦାର କରିବା ପାଇଁ ଯୋଜନା କରୁଛନ୍ତି ପୁତିନ। ଯଦି ଆକ୍ରମଣ ଜୋରଦାର ହୁଏ, ତେବେ ପୁତିନଙ୍କ ପ୍ରଥମ ଟାର୍ଗେଟ ରହିବ ୟୁକ୍ରେନ ରାଜଧାନୀ Kyiv. Bureau report, News 18 Odia.